ତ ମାନେ ଏଇଟା ପାଇକି ମୋତେ ବହୁତ ଭଲ ଲାଗିଲା। ଆଉ ଗଭର୍ଣ୍ଣରଙ୍କ ଠାରୁ ପାଇବା କେବେ ମୁଁ ଆଶା ବି କରିନଥିଲି। ହଁ, ଜୀବନ ସାରା ମନେ ରହିବ, ଏଇଟା ସବୁବେଳେ ରଖିବି ମୋ ପାଖରେ। ନା, କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଥିଲି ବୁଲିବା ପାଇଁ। ମୋର ଏକ୍ଜାମ୍ ସରିଲା, ମୁଁ ଏବେ ଆସିଥିଲି। ସେ ଅଛି ମୋ ବୋର୍ଡ଼ସ୍। ସେ ମୋତେ ପଚାରିଲେ କେଉଁ କ୍ଲାସ୍, ମୁଁ କହିଲି 10th। ସେ କହିଲେ କି ବୋର୍ଡ଼ସରେ ଭଲ କରିବା ପାଇଁ।
ଏଇ ମେମୋରିଜ ଘରେ ରଖିବେ ଫଟୋ?
ହଁ, ଆଜ୍ଞା, ବହୁତ ଭଲ ଲାଗିଲା, କାରଣ ଏଇଠିକି ଆସିକି ମୁଁ ଏମିତି କେବେ ଦେଖିନଥିଲି। ଆଉ ଗଭର୍ଣ୍ଣର ଥିଲେ, ଗଭର୍ଣ୍ଣର ଦେବେ ବୋଲି ମୁଁ କେବେ ଆଶା ବି କରିନଥିଲି। ତାଙ୍କ ହାତରୁ ପାଇବା ବହୁତ ଗୋଟେ ବ୍ଲେସିଂସ୍, ଆଉ ସେଇଟା ବହୁତ ଭଲ ଲାଗିଲା। ହଁ, ତ ମାନେ ଏଇଟା ପାଇକି ମୋତେ ବହୁତ ଭଲ ଲାଗିଲା। ଆଉ ଗଭର୍ଣ୍ଣରଙ୍କ ଠାରୁ ପାଇବା କେବେ ମୁଁ ଆଶା ବି କରିନଥିଲି। ହଁ, ଜୀବନ ସାରା ମନେ ରହିବ, ଏଇଟା ସବୁବେଳେ ରଖିବି ମୋ ପାଖରେ।
ମାମା, ତମ ନାଁ କ'ଣ?
ପ୍ରୀତିକୃଷ୍ଣ ଦାସ।
ପ୍ରୀତି, ତମେ ଆସିଛ ଗଭର୍ଣ୍ଣର ହାଉସରେ ଆଜି, କ'ଣ କାହାଙ୍କ ପାଖରୁ ତମେ ଚକଲେଟ ନେଲ ଏବଂ କେତେ ଖୁସି ଲାଗୁଛି?
ଆମର ଯେଉଁ ନୂଆ ଗଭର୍ଣ୍ଣର ଯିଏ, ତାଙ୍କଠାରୁ।
ଆଚ୍ଛା, କ'ଣ ଦେଲେ, କ'ଣ କହିଲେ?
ଆମେ ତ ନମସ୍କାର କଲୁ, ଖୁସି ତ ବହୁତ ଲାଗିଲା। ପେନ୍ ଗୋଟେ ଦେଲେ ଆଉ ମଞ୍ଚର ଗୋଟେ ଚକଲେଟ୍ ଦେଲେ।
ତ ଗଭର୍ଣ୍ଣର ହାଉସ୍ ଆଗରୁ କେବେ ଆସିଥିଲ ନା ଫାର୍ଷ୍ଟ?
ହଁ, 5 ଇୟର୍ସ ଯେତେବେଳେ ଥିଲା ସେତେବେଳେ ଆସିଥିଲି।
ତ କେତେ ଭଲ ଲାଗୁଛି ଏଠି ଆସିବା ପାଇଁ ଗଭର୍ଣ୍ଣର ହାଉସ୍ ଦେଖିକି?
ହଁ, ଫ୍ଲାୱାର୍ସକୁ ତ ଦେଖିକି ଅଧା ମନ ଖୁସି ହେଇଯାଉଛି, ଆଉ ମାନେ ନବା ଜିନିଷଟା ବହୁତ ମଜା ଲାଗୁଛି ଆଉ ଡର ବି ବହୁତ ଲାଗୁଛି।
ମାମା, ଗଭର୍ଣ୍ଣର ଚକଲେଟ ଦେଲେ, ଆଉ କ'ଣ କହିଲେ, କ'ଣ କଥା ହେଲେ? ତମେ ହ୍ୟାଣ୍ଡସେକ୍ କଲ?
ହ୍ୟାଣ୍ଡସେକ୍ କେମିତି କରିବ? ସେ କହିଲେ ନମସ୍କାର କରିକି ଯିବ।
ତ ନମସ୍କାର କଲ ଗଭର୍ଣ୍ଣର?
ହଁ।
ତ ଫର୍ଷ୍ଟ ସେ ଆମର ନୂଆ ଏବେ ରାଜ୍ୟପାଳ ଅଛନ୍ତି, ଶୁଣିଥିବ ନୂଆ ଆସିଛନ୍ତି।
ହଁ।
ତ ଗଭର୍ଣ୍ଣରଙ୍କୁ ମିଟ୍ କରିବାଟା କେତେ ଖୁସି ଦିଏ ମନ?
ବହୁତ ଖୁସି ଦିଏ, ସିରିୟସନେସ୍ ବି ଏତେ ଥାଏ, କେମିତି କ'ଣ କରିବ ଦେଖିଲେ ଫାର୍ଷ୍ଟ ଟାଇମ୍ ଯେଉଁ ଭଳିଆ ଫିଲିଙ୍ଗସ୍ ଲାଗେ, ସେଇଥିପାଇଁ।
ମାମା, ତମ ନାଁ କ'ଣ?
ବରେଣ୍ୟ ଷଡ଼ଙ୍ଗୀ।
ଆଜି ତମକୁ ଗଭର୍ଣ୍ଣରଙ୍କୁ ଭେଟିଲ, କ'ଣ କହିଲେ ଗଭର୍ଣ୍ଣର?
ମୁଁ କିଛି କିଛି।
ଆଁ? ଖୁସି ଲାଗିଲା? କ'ଣ କହିବାକୁ ଚାହିଁବ? ତ କୋଉଠି ଆସିଛ?
ସରସ୍ୱତୀ ସ୍କୁଲରୁ।
ଆଁ? ତମକୁ ଗଭର୍ଣ୍ଣର କ'ଣ କ'ଣ ଦେଲେ?
ପେନ୍ ଆଉ ଚକଲେଟ୍।
ତମେ ଆଉ ବୁଲିଲ?
ହଁ।
ବୁଲି କ'ଣ କ'ଣ ସବୁ ଫ୍ଲାୱାର୍ସ ଦେଖିଲ?
ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ଆଉ
ସବୁ ଦେଖିଲ? ଖୁସି, ଗଭର୍ଣ୍ଣରଙ୍କୁ ଦେଖି ଖୁସି ଲାଗିଲା? ହଉ।
ହଁ।
କ'ଣ?
My name is Aryan Jagdish.
କୋଉ ସ୍କୁଲରେ ପାଠ ପଢୁଛ?
3C।
କୋଉ ସ୍କୁଲରେ?
ବିକାଶ ଗ୍ଲୋବାଲ ସ୍କୁଲରେ।
ଆଜି ଗଭର୍ଣ୍ଣରଙ୍କୁ ଭେଟିଲ, କ'ଣ କହିଲେ?
କହିଲେ ମୁଁ ନମସ୍କାର କଲି।
ତାପରେ ସେ କ'ଣ କହିଲେ?
ସେ କିଛି କହିଲେନି, ଆମକୁ ଏଇଟା ଦେଲେ।
କୋଉ ଚକଲେଟ ଦେଲେ?
ମଞ୍ଚ।
ତମେ ବୁଲିଲଣି ସବୁ ଫ୍ଲାୱାର୍ସ ଦେଖିଲଣି? କୋଉ କୋଉ ଫ୍ଲାୱାର୍ସ ସବୁ ଦେଖିଲଣି?
ସନଫ୍ଲାୱାର ଆଉ ହିବିସ୍କସ୍ ଆଉ ମେନି ମେନି ଫ୍ଲାୱାର।
ଗେଣ୍ଡୁ ଫୁଲ ଦେଖିଲ?
ହଁ।
ଭଲ ଲାଗିଲା?
ହଁ। ତିଥି ପ୍ରଭା ନାୟକ।
ଆଜି କୁଆଡ଼େ ଆସିଥିଲ?
ଗଭର୍ଣ୍ଣର ହାଉସକୁ।
ତମେ ବୁଲିଲ? କ'ଣ କ'ଣ ସବୁ ବୁଲିଲ, କ'ଣ କ'ଣ ଦେଖିଲ? ଫ୍ଲାୱାର୍ସ ଦେଖିଲ? କୋଉ କୋଉ ଫ୍ଲାୱାର୍ସ ଦେଖିଲ?
ଲୋଟସ୍, ସନଫ୍ଲାୱାର।
ଆଉ?
ରୋଜ ଏଗୁଡ଼ା ସବୁ ଦେଖିଛି।
ଗଭର୍ଣ୍ଣରଙ୍କୁ ଭେଟିଲ, କ'ଣ ଦେଲେ ତମକୁ?
ଚକଲେଟ, ପେନ୍।
ଦେଖି ଚକଲେଟ କୋଉଟା? ହଁ। କଣ?
ସୌମ୍ୟାଶିଷ ରାୟ।
ଆଜି କୁଆଡ଼େ ଆସିଥିଲ?
ବୁଲିବା ପାଇଁ।
କ'ଣ କ'ଣ ବୁଲିଲ ସବୁ, କ'ଣ କ'ଣ ଦେଖିଲ?
ଡିଅର ଆଉ ପିକକ୍।
ଡିଅର ପିକକ୍ ଦେଖିଲ? ରାଜ୍ୟପାଳଙ୍କୁ ଭେଟିଲ?
ହଁ।
କ'ଣ କହିଲେ? ତମେ ନମସ୍କାର କଲ?
ହଁ।
ସେଇଠୁ କ'ଣ ଦେଲେ ତମକୁ ଖାଇବାକୁ?
ଚକଲେଟ।
ଚକଲେଟ ଦେଲେ। ମାମା, ତମ ନାଁ କ'ଣ?
ଅଦ୍ୱୈତା ମଙ୍ଗରାଜ।
ଆଜି କୁଆଡ଼େ ଆସିଥିଲ?
Governor house.
ଭେଟିଲ ଗଭର୍ଣ୍ଣରଙ୍କୁ?
ହଁ।
ଗଭର୍ଣ୍ଣରଙ୍କୁ ଦେଖାଗଲ?
ହଁ।
କ'ଣ କହିଲେ ସେ?
ସେ ଆମକୁ ଚକଲେଟ ଦେଲେ।
ଆଉ କ'ଣ ତମକୁ, ତମେ ନ୍ୟୁ ଇୟର ୱିଶ କଲ?
ନା।
ଆଉ କ'ଣ କ'ଣ ସବୁ ଦେଖିଲ ଗଭର୍ଣ୍ଣର ହାଉସ୍ ଭିତରେ?
ଆମେ ପୁରା ବୁଲିନୁ, ଏପଟେ ଖାଲି ପାର୍କ, ଡିଅର ପାର୍କ ଟିକେ।
तुम्हारा नाम क्या है?
मेरा श्रेयन।
कहाँ से हो तुम?
मैं भुवनेश्वर से ही।
अब आज कहाँ पर आए थे घूमने?
राजभवन।
क्या क्या सब देखे?
हम उनके घर देखे, हम गवर्नर को देखे, उन्होंने हमें चॉकलेट भी दिया, बहुत अच्छा लगा।
बहुत अच्छा लगा।
हाँ।
क्या बोलना चाहूँ, गवर्नर से मिलके क्या बात की है?
हाँ, वो तो बात करने का इतना टाइम नहीं मिला, जल्दी तो सब आ रहे थे तो चले गए।
अच्छा लगा?
हाँ, बहुत अच्छा लगा।
ବାବା, ତମ ନାଁ କ'ଣ?
ନିଖିଲ ମହାପାତ୍ର।
କୁଆଡ଼େ ଆସିଥିଲ ଆଜି?
Governor house.
କ'ଣ ଦେଖିଲ ଗଭର୍ଣ୍ଣର ହାଉସ୍ରେ?
ଜୁ ଆଉ
ଏଇଠି କ୍ୟାମେରା।
ଜୁ ଆଉ ପାର୍କ ଆଉ
ଗଭର୍ଣ୍ଣରଙ୍କୁ ଭେଟିଲ, କ'ଣ କହିଲେ ସେ?
ସେ କହିଲେ ନମସ୍କାର।
ନମସ୍କାର କହିଲେ। ତମେ ତାଙ୍କୁ କ'ଣ ଦେଲେ ସେ ତମକୁ?
ଚକଲେଟ ଆଉ ପେନ୍।
କୋଉ ଚକଲେଟ ଦେଖି? ଏ ଚକଲେଟ ଖାଇଦେବ ଏକୁଟିଆ? ଆଉ କାହା ସହିତ ସେୟାର କରିବ?
ସେୟାର କରିବି। ମୋର ଭାଇ ଭଉଣୀଙ୍କ ସାଙ୍ଗରେ।
ମା, ତମ ନାଁ କ'ଣ?
ସ୍ୱାତି କୁମାର ଦାସ।
ଆଜି କୁଆଡ଼େ ଆସିଛ?
ଯେ ମୁଁ ଏଇ ପାର୍କରେ ବୁଲିବାକୁ ଆସିଛି, ଗାର୍ଡ଼େନ।
କ'ଣ କ'ଣ ସବୁ ଦେଖିଲ ପାର୍କରେ?
ମୁଁ ଫାଉଣ୍ଟେନ୍ସ ଦେଖିଲି ପାର୍କସରେ, ରେନଡିୟର ପାର୍କକୁ ଯାଇଥିଲି, ଦେଖିଲି ବହୁତ ସାରା ରେନଡିୟର ଆଉ ମଜା କଲି।
ଆଉ ଗଭର୍ଣ୍ଣରଙ୍କୁ ଭେଟିଲ?
ହଁ।
ଗଭର୍ଣ୍ଣର କ'ଣ କହିଲେ, କ'ଣ ଦେଲେ ତମକୁ?
ମୁଁ ତାଙ୍କୁ ନମସ୍କାର କହିଲି, ସେ ମୋତେ ଏଇ ପେନ୍ ଦେଲେ ଆଉ ମଞ୍ଚ ଚକଲେଟ୍ ଦେଲେ।
ଓକେ, ତମ ଚକଲେଟ ରଖିଲ?
ହଁ।
ନ୍ୟୁ ଇୟର ୱିଶ୍ କଲ?
ନମସ୍ତେ କହିଦେଲି, ନ୍ୟୁ ଇୟର୍ ତ ଗଲା।
ପ୍ରିୟାଂଶୀ ସାହାଣୀ।
ଆଜି କୁଆଡ଼େ ଆସିଥିଲ?
ଗଭର୍ଣ୍ଣର ହାଉସ୍ ବୁଲିବାକୁ।
କ'ଣ ଦେଖିଲ? କୋଉ କୋଉ ଫୁଲ ସବୁ ଦେଖିଲ? ସବୁ କ'ଣ କ'ଣ ଦେଖିଲ? କିଏ କିଏ ଆସିଛ ସବୁ?
ଆମେ ସମସ୍ତେ ଆସିଛୁ।
କିଏ କିଏ ସାଙ୍ଗରେ କିଏ କିଏ ଆସିଛନ୍ତି ତମର?
ମୋ ମାମା ଏକା।
ମାମା ହେଇକି ଆସିଛନ୍ତି। ତମେ ଗଭର୍ଣ୍ଣରଙ୍କୁ ଦେଖା ହେଲ? ସାର୍ କ'ଣ ଦେଲେ?
ଚକଲେଟ।
କାଇଁ ଚକଲେଟ? ଚକଲେଟ କାଇଁ? ମାମା, ତମ ନାଁ କ'ଣ?
ଆରିଆ।
କୋଉଠି ଆସିଛ?
ଝାରପଡ଼ା।
ଝାରପଡ଼ା। ଆଜି କାହାକୁ ଦେଖିଲ ଗଭର୍ଣ୍ଣର ହାଉସରେ? ଆଜି କ'ଣ ହାତରେ ଧରିଛ?
ଚକଲେଟ ଆଉ ପେନ୍।
ତମେ ଫ୍ଲାୱାର ସବୁ ଦେଖିଲଣି?
ହଁ।
କୋଉ କୋଉ ସବୁ ଫ୍ଲାୱାର ଦେଖିଲ? ଗେଣ୍ଡୁ ଫୁଲ ଦେଖିଲ?
ହଁ।
ଲାଗିଲା, ଯାହା ହଉ ଫାର୍ଷ୍ଟ ଟାଇମ୍ ଆମେ ରାଜଧାନୀ କଲେଜ ତରଫରୁ ଆସିଥିଲୁ ଆଉ ମହାମହିମ ରାଜ୍ୟପାଳଙ୍କୁ ଭେଟିବାର ଗୋଟେ ସୌଭାଗ୍ୟ ମିଳିଲା। ସେ ବି ତାଙ୍କ ହାତରୁ ଆମେ ଉପହାର ଗୋଟେ ଖୁସି ଲାଗିଲା। ଯାହା ହଉ, ମାନେ ଆମ ଗଣତନ୍ତ୍ରରେ ମାନେ ସେମାନେ ଯେଉଁ ଶାସନ କରୁଛନ୍ତି, ତାଙ୍କଠାରୁ ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ଆମ ଲୋକମାନଙ୍କର ରହିଛି ଯେଉଁ ଇଏ, ସେଇଟା ଆମେ ଆଜି ଅନୁଭବ କରିପାରିଲୁ ଓ ମାନ୍ୟବର ଆମର ମହାମହିମ ରାଜ୍ୟପାଳଙ୍କ ଠାରୁ ଉପହାର ଗ୍ରହଣ କଲୁ, ବହୁତ ଖୁସି ଲାଗିଲା।
ଆଉ କୁଆଡ଼େ କୁଆଡ଼େ ସବୁ ବୁଲିଲେଣି, କେମିତି?
ହଁ, ଆମେ ଟୋଟାଲ ଯେଉଁ ଏ ଅଣ୍ଡର ପୁରା ପରିବେଶରେ ସବୁ ପରିବେଶରେ ବୁଲିଲୁ, ଯାହା ବହୁତ ଖୁସି ଲାଗିଲା। ଯାହା ସର୍ବସାଧାରଣଙ୍କୁ ମାନେ ଏଇଟା ଆଲାଉ କରାଯାଇଛି, ବହୁତ ଖୁସିର କଥା। ସମସ୍ତେ ଆସନ୍ତୁ, ଜାଣନ୍ତୁ, ଯେହେତୁ ମାନେ ଗଣତନ୍ତ୍ରରେ ଲୋକମାନଙ୍କର ସର୍ବୋଚ୍ଚ କ୍ଷମତା ରହିଛି, ଲୋକମାନେ ଜାଣନ୍ତୁ କ'ଣ, କାହିଁକି, କିଭଳି ଭାବରେ ଏହା କାର୍ଯ୍ୟକାରୀ କରାଯାଉଛି। ବହୁତ ଖୁସି ଲାଗିଲା ଆଉ ଆସିଲୁ, ଭେଟିଲୁ ଆଉ ଉପହାର ମଧ୍ୟ ଗ୍ରହଣ କଲୁ, ବହୁତ ଖୁସି ଲାଗିଲା।